ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଏହି ଭିଡ଼ିଓରେ ଆମେ ବୁଲିବାକୁ ଯାଉଛେ ବଡ଼ମ୍ବା କଟକରେ ଥିବା କିଛି ସୁନ୍ଦର ସୁନ୍ଦର ଜାଗା। ତ ସାଙ୍ଗମାନେ, ମୁଁ ସାଗର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆମର ପ୍ରଥମ ଡେଷ୍ଟିନେସନ୍ ହେଉଛି ଭଟ୍ଟାରିକା ଟେମ୍ପଲ୍, ଯାହାକି ଆଉ ଜମାରୁ 6 କିଲୋମିଟର ରହିଲା। ଦେଖିପାରିବେ, ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ ମା ଭଟ୍ଟାରିକାଙ୍କ ପାଖରେ। ଇଏ ହେଉଛି ମନ୍ଦିର ବାହାରର ଦୃଶ୍ୟ। ବାହାରେ ଦୋକାନ ଲାଗିଛି, ଆପଣମାନେ ସେଇଠୁ ଭୋଗ ସାମଗ୍ରୀ କିଣିକି ଭିତରକୁ ଯାଇପାରିବେ। ଏହି ମନ୍ଦିରଟି ବଡ଼ମ୍ବା ବ୍ଲକର ଶଶାଙ୍କ ଗ୍ରାମରେ ରହିଛି। ଏଠିକି ଆସିବାକୁ ହେଲେ ଭୁବନେଶ୍ୱରରୁ 93 କିଲୋମିଟର, କଟକରୁ 85 କିଲୋମିଟର ଆଉ ବଡ଼ମ୍ବା ଟାଉନରୁ 10 କିଲୋମିଟର ପଡ଼ିବ। ଏହି ମନ୍ଦିରଟି ମହାନଦୀ କୂଳରେ ଅବସ୍ଥିତ, ତେଣୁ ଏହା ପ୍ରାକୃତିକ ସୌନ୍ଦର୍ଯ୍ୟ ପୁରା ଭରପୁର ଅଛି। ଏହି ଶକ୍ତିପୀଠକୁ ପରଶୁରାମ ପୀଠ ବି କୁହାଯାଏ, କାହିଁକିନା ପରଶୁରାମଙ୍କ ପିତାଙ୍କୁ ଅସୁରମାନେ ବଧ କରିଥିଲେ। ପରଶୁରାମ ପ୍ରତିଜ୍ଞା ନେଇ ଯୁଦ୍ଧ କରିବାକୁ ଯାଇଥିଲେ, ହେଲେ ସେ ହାରି ଯାଇଥିଲେ। ସେ ସମୟରେ ତାଙ୍କୁ ମାତୃହତ୍ୟା ଦୋଷ ଲାଗିଥାଏ। ସେ ପରଶୁ ତାଙ୍କ ହାତରୁ ଖସୁନଥାଏ। ସେ ଚାରିଆଡ଼େ ଭ୍ରମଣ କରିଥିଲେ। ଏହି ପୀଠକୁ ଆସିଲା ପରେ ତାଙ୍କ ହାତରୁ ସେ ପରଶୁଟି ଖସି ଯାଇଥିଲା। ସେ ଜାଣିପାରିଲେ ଏଇଠି କିଛି ଆଲୌକିକ ଶକ୍ତି ରହିଛି। ତେଣୁ ପରଶୁରାମ ଏଇଠି ଘୋର ତପସ୍ୟା କରିଥିଲେ। ତପସ୍ୟାରେ ଖୁସି ହୋଇ ମା ତାଙ୍କୁ ନବଦୁର୍ଗା ରୂପରେ ଦର୍ଶନ ଦେଲେ ଆଉ ତାଙ୍କୁ ଶର ଆଉ ଧନୁ ଦେଇଥିଲେ। ପରଶୁରାମ ସେ ଧନୁ ମୁନରେ ମାଙ୍କର ପୂଜା ଅର୍ଚ୍ଚନା ଆରମ୍ଭ କରିଥିଲେ ଆଉ ତାଙ୍କ ପିତାଙ୍କ ପ୍ରତିଶୋଧକୁ ପୂରଣ କରିଥିଲେ। ତାପରେ ଡାହାଲିଆ ରାଜାରାଣୀ ଆସିଲେ, ଏହି ମନ୍ଦିରକୁ ସ୍ଥାପିତ କଲେ। ତାପରେ ବଡ଼ମ୍ବା ରାଜା ଏହି ମନ୍ଦିରଟିକୁ ନିର୍ମାଣ କରିଥିଲେ। ସାଙ୍ଗମାନେ, ଇଏ ହେଉଛି ମୁଖ୍ୟ ଦ୍ୱାର। ଏଇଠି ଆପଣ ଭିତରକୁ ଯାଇକି ଠାକୁରଙ୍କୁ ଦର୍ଶନ କରିପାରିବେ। ବର୍ତ୍ତମାନ ସାଙ୍ଗମାନେ, ଆମେ ବୁଲି ସାରିଲୁଣି ମା ଭଟ୍ଟାରିକାଙ୍କ ମନ୍ଦିରକୁ। ତ ଚାଲନ୍ତୁ ଆମେ ଏକ ଅନ୍ୟ ମନ୍ଦିରକୁ ବୁଲିଯିବା, ଯାହାର ନାଁ ହେଉଛି ସିଂହନାଥ ମନ୍ଦିର। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଟି ବ୍ରିଜ୍। ୟାକୁ ଟି ବ୍ରିଜ୍ ଏଥିପାଇଁ କୁହାଯାଏ କାହିଁକିନା ଇଏ ଟି ସେପ୍ରେ ତିଆରି ହେଇଛି, ଯାହାକି ଗୋପୀନାଥ ବଡ଼ମ୍ବାରୁ ବୈଦ୍ୟେଶ୍ୱର ବାଙ୍କିକୁ ଜଏଣ୍ଟ କରିଥାଏ। ମଝିରେ ସିଂହନାଥ ପୀଠ ପଡ଼ିଥାଏ। ଏହି ବ୍ରିଜଟି 3.4 କିଲୋମିଟର ଲମ୍ବା ରହିଛି। ସିଂହନାଥ ଟେମ୍ପଲ ଆକ୍ଚୁଆଲି ଗୋଟେ ଆଇଲ୍ୟାଣ୍ଡ ଉପରେ ଅବସ୍ଥିତ, ଯାହାକି ମହାନଦୀ ନଦୀର ମଝିରେ ହିଁ ତିଆରି ହୋଇଛି। ଆଗରୁ ଏଠିକି ଆସିବାକୁ ଲୋକମାନଙ୍କୁ ବହୁତ ଅସୁବିଧା ହେଉଥିଲା, କାହିଁକିନା ଲୋକମାନେ ଏଇଠିକି ଡଙ୍ଗାରେ ହିଁ ଆସିପାରୁଥିଲେ, ଯାତାୟାତର ସୁବିଧା ନଥିଲା। ଏବେ ବ୍ରିଜ୍ ତିଆରି ହେଲା ପରଠୁ ଲୋକମାନଙ୍କୁ ବହୁତ ସୁବିଧା ହେଇଯାଉଛି ଏଠି ପହଞ୍ଚିବାକୁ। ତ ଚାଲନ୍ତୁ, ଆମେ ପହଞ୍ଚି ସାରିଲେଣି। ଏଇଠିକି ଆସିଲା ପରେ ଗୋଟେ ସ୍ପେଶାଲ ଜିନିଷ ଆପଣଙ୍କୁ ଦେଖିବାକୁ ପଡ଼ିବ। ଏଇ ଯେଉଁ ଗଛ ଗୁଡ଼ା ସବୁ ଦେଖୁଛନ୍ତି, ତା ଉପରେ ବଡ଼ ବଡ଼ ବାଦୁଡ଼ି ସବୁ ଘର କରିକି ରହିଛନ୍ତି ଆଉ ବହୁତ ଜୋରରେ ସାଉଣ୍ଡ ବି କରନ୍ତି। ଏଇଠି ବାହାରେ ବି କିଛି ଦୋକାନ ରହିଛି, ଯାହାକି ଖେଳନା, ପୂଜା ସାମଗ୍ରୀ, ବାକି ସବୁ ଜିନିଷ ରହିଛି। ଆପଣ ଚାହିଁଲେ ସେଇଠୁ ବି କିଛି ଜିନିଷ କିଣିକି ନେଇକି ଯାଇପାରିବେ। ସାଙ୍ଗମାନେ, ଏଇ ମନ୍ଦିରର ହିଷ୍ଟ୍ରି ଏହା କହୁଛି ଯେ ଏଇ ମନ୍ଦିରଟି 8 ଟୁ 9 ସେଞ୍ଚୁରୀ ମଝିରେ ତିଆରି ହୋଇଛି। କୁହାଯାଏ ପ୍ରଭୁ ରାମ, ଲକ୍ଷ୍ମଣ, ସୀତା ଯେବେ ବନବାସରେ ଯାଇଥିଲେ, ମାତା ସୀତାଙ୍କୁ ଶୋଷ ଲାଗିଥିଲା। ତ ପ୍ରଭୁ ଲକ୍ଷ୍ମଣ ଏଇ ନିକଟରେ ଥିବା ପାହାଡ଼ରୁ ଯାଇ ପାଣି ଆଣିଥିଲେ ଆଉ ମାତା ସୀତାଙ୍କ ଶୋଷ ମେଣ୍ଟିଥିଲା। ତେବେ ହିଁ ପ୍ରଭୁ ଲକ୍ଷ୍ମଣ ଏହି ସିଂହନାଥଙ୍କୁ ସ୍ଥାପିତ କରିଥିଲେ। ସେ ବାଲିରେ ଗଢ଼ିଥିବା ଲିଙ୍ଗ ପଥର ରୂପେ ପରିଣତ ହୋଇଛି, ଯାହାକୁ ବଡ଼ମ୍ବା ରାଜା ପରେ ନିର୍ମାଣ କରିଛନ୍ତି।
ମନ୍ଦିର ଚତୁଃପାର୍ଶ୍ୱରେ ଆହୁରି ଛୋଟ ଛୋଟ ମନ୍ଦିର ସବୁ ଗଢ଼ା ହୋଇଛି। ସବୁଥିରେ ଠାକୁର ମୂର୍ତ୍ତି ରହିଛି। ସତରେ ବହୁତ ସୁନ୍ଦର ଆକୃତିରେ ତିଆରି ହୋଇଛି ଏ ମନ୍ଦିରଟି। ଆପଣମାନଙ୍କୁ କେମିତି ଲାଗିଲା ଏଇ ମନ୍ଦିରଟି, କମେଣ୍ଟସରେ ନିଶ୍ଚିତ ଜଣାଇବେ। ତ ସାଙ୍ଗମାନେ, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଯଦି, ତ ଲାଇକ୍ ଆଉ ସେୟାର ନିଶ୍ଚିତ କରିବେ। ଆଉ ହଁ, ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖ ତ ସାଙ୍ଗମାନେ, ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।